ମେଡିକାଲର ସିକ୍ୟୁରିଟିଙ୍କ ଦାଦାଗିରି। ମୋତେ ଯିବାକୁ ମନାକଲେ ଡାକ୍ତରଖାନାର ଜଗୁଆଳି। ଯିବା ପାଇଁ ଚେଷ୍ଟାକଲେ, ଗୋଡେଇ ଗୋଡେଇ ମାରୁଛନ୍ତି ଡାକ୍ତରଖାନାର ଜଗୁଆଳି। ଯାଜପୁର ଜିଲ୍ଲା ବିଂଝାରପୁର ବ୍ଲକ୍ ଅନ୍ତର୍ଗତ ପ୍ରୀତିପୁର ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ଆଜି ବୀତନା ଗ୍ରାମର ବରିଷ୍ଠ ବ୍ୟକ୍ତି ସୁରେଶ ଦାସ୍ ନିଜର ଅସୁସ୍ଥତା କାରଣରୁ ଚିକିତ୍ସିତ ହେବା ପାଇଁ ଉକ୍ତ ଡାକ୍ତରଖାନାକୁ ଯାଇଥିଲେ। ଲୋକ ଭିଡ଼ ଥିବାରୁ ବାହାରେ ବହୁତ ସମୟ ଧରି ଅପେକ୍ଷା କରିଥିଲେ ଏବଂ ଭିଡ଼ କମିବା ପରେ ଯିବାକୁ ଚେଷ୍ଟାକଲେ, କିନ୍ତୁ ଗେଟ୍ ପାଖରେ ଜଗିଥିବା ଜଗୁଆଳି ନ ଯିବା ପାଇଁ ବାରଣ କରିଥିଲେ। ସେ ତାର ବାରଣ କରିବା ସତ୍ତ୍ୱେ ଡାକ୍ତରଙ୍କ ପାଖକୁ ଯିବାକୁ ଚେଷ୍ଟା କରିଥିଲେ। ସିକ୍ୟୁରିଟି ତାଙ୍କ କଲର ଭିଡ଼ି ଧରି ତାଙ୍କ ଆଖି ଉପରକୁ ମୁଥା ମାରିଥିଲେ। ଏଥିରେ ଆଘାତ ହୋଇ ବୃଦ୍ଧଙ୍କର ଲହୁଲୁହାଣ ଅବସ୍ଥାରେ ଉକ୍ତ ଡାକ୍ତରଖାନାରେ ବ୍ୟାଣ୍ଡେଜ୍ କରିଥିଲେ। ସରକାର ଜନସାଧାରଣଙ୍କ କଲ୍ୟାଣ ପାଇଁ ଏତେ ଯୋଜନା କରିଥିଲେ ମଧ୍ୟ ଲୋକେ ଉପକୃତ ହେବା ତ ଦୂରର କଥା, କିନ୍ତୁ ଅତ୍ୟାଚାରର ଶୋଷଣର ଶିକାର ହେଉଛନ୍ତି।
କ'ଣ ଘଟଣା ହେଇଛି ଆଜି?
ଆଜ୍ଞା, ମୁଁ ମେଡ଼ିକାଲକୁ ଆସିଥିଲି, ମୋତେ ଥଣ୍ଡା ହେଇଛି ବୋଲି ରକା ପଶିଛି। ମୁଁ ମେଡ଼ିକାଲକୁ ଆସିଥିଲି। ମେଡ଼ିକାଲରେ ରସ୍ ଥିଲା ବୋଲିକି ମୁଁ ପଦାକୁ ଯାଇକି ଅପେକ୍ଷା କଲି। ଲୋକ ଯାଇସାରିଲା ପରେ ମୁଁ ମେଡ଼ିକାଲ ଡାକ୍ତରଙ୍କ ପାଖରେ କେହି ଲୋକ ନାହାନ୍ତି, ମୁଁ ଯାଉଛି ଦେଖା କରିବା ପାଇଁ। ମୋତେ ସେ ଗାର୍ଡ଼ ଅଟକେଇଲା। ମୁଁ ତା ହାତକୁ ପେଲିକି ଭିତରକୁ ଯିବାକୁ ଚେଷ୍ଟା କଲି। ସେଇ ସମୟରେ ମୋ ସାର୍ଟ କଲର୍କୁ ଧରିକି ପଛରୁ ଭିଡ଼ି ଆଣିଲା। ଭିଡ଼ି ଆଣିକି ମୋତେ ଛିଡ଼ା କରେଇ ନ ଦେଇକି ନେଇଗଲା। ଯେତେବେଳେ ମୁଁ ତାକୁ ଧରି ପକେଇଲି, ତାପରେ ବୁଲିକି ମାରିଦେଲା ଗୋଟେ ମୋ ଆଖିକୁ ବିଧା ମୁଠି।
ଆପଣ ମେଡ଼ିକାଲ ଦେହ ଖରାପ ଥିଲା?
ଆଜ୍ଞା।
କହୁନ, କାରଣ କ'ଣ କୁହ ଭାଇ। ତମକୁ ସେ ମାରିଛନ୍ତି କି ଭାଇ? ଆରେ, ତମକୁ ମାରିଛନ୍ତି କି ସେ? ତମେ ସିକ୍ୟୁରିଟି ଅଛ, ତମେ ରୋଗୀଙ୍କ ସେବା ପାଇଁ ଅଛ, ତ ମାରୁଛ କ'ଣ ପାଇଁ? କହି ତ ପାରନ୍ତ। ଡାକ୍ତର ଅଛନ୍ତି, ଡାକ୍ତର କହିବେ। ତମେ କିଏ ମାରିବା ପାଇଁ? ଭାଇ, ଇଆଡ଼େ ଅନାନ୍ତୁ।
ତୁ ତ ସାଇଲେଣ୍ଟଟା କହିଦେଉଛୁ ତୁ ମାରିଛୁ ବୋଲିକି।
ହଁ। ତମେ କହୁନ କ'ଣ ସିଏ ତମକୁ ମାରିଛନ୍ତି କି ତମେ ତାଙ୍କୁ ମାରିଛ?
ତୋର ଯାହା ହେଇଛି ତୁ ସତ କଥା।
କହୁନ। ରୁହନ୍ତୁ ଭାଇ, କଥା ପଚାରୁଛୁ ଆଜ୍ଞା, ଆମେ କ'ଣ ପଚାରୁଛୁ, ଆମେ ଆମକୁ ଉତ୍ତର ଦିଅନ୍ତୁ। ତାହେଲେ ଆପଣ ମାରିଛନ୍ତି? ଏଥିରୁ ଭଲ ଭାବରେ ଜଣାପଡ଼ୁଛି ଆପଣ ମାରିଛନ୍ତି। ଆପଣ ଲୁଚିବାର ଅର୍ଥ ଆପଣ ମାରିଛନ୍ତି। ଜଣେ ବୟସ୍କ ଲୋକ, ବୃଦ୍ଧ ଲୋକ, ତାଙ୍କୁ ମାରିବାର କାରଣ କ'ଣ? ଆପଣ ସିକ୍ୟୁରିଟି ଅଛନ୍ତି ସୁରକ୍ଷା ଦେବା ପାଇଁ, ମାରିବା ପାଇଁ ନାହାନ୍ତି ନା। ଆପଣଙ୍କୁ ହାତ ଉଠାଇବା ପରମିସନ୍ ଦେଲା କିଏ? ଭାଇ, ଟିକେ ସାଇଡ଼୍ ଦବ। ଆପଣଙ୍କୁ ହାତ ଉଠାଇବା ପରମିସନ୍ ଦେଲା କିଏ କହୁନାହାନ୍ତି? ଆଇନକୁ ଆପଣ କାହିଁକି ହାତକୁ ନେଲେ? ଆପଣ ଆଇନକୁ କାହିଁକି ହାତକୁ ନେଲେ ଭାଇ? ଆପଣଙ୍କୁ ମାରିଛନ୍ତି ସେ ମଉସା?
କେବେ ଦୂର ହେବ ଏସବୁ ସମସ୍ୟା? ଏଥିପ୍ରତି ଜନସାଧାରଣରେ ଦାବି ଜୋର ଧରିଛି। ଯାଜପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।